ଜିରୋ ସୁଧ ହାରରେ ଋଣ ପ୍ରଦାନ। ବୋଡ଼େନ ବ୍ଲକର ରୋକାଲ ଏବଂ ଲର୍କା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ମିଶନ ଶକ୍ତି ରୋକାଲ ମାର୍କେଟ କମ୍ପ୍ଲେକ୍ସଠାରେ ଋଣ ନେବା ଏବଂ ଦେବା ଉପରେ ଏକ ସଚେତନତା ସଭା ଆୟୋଜନ କରିଥିଲା। ଏଥିରେ ଡିପିଏମ୍ ଟିମନ ବାରା, ମିଶନ ଶକ୍ତିର ବିପିସି ରାଜେଶ କୁମାର ସାହୁ, ବିଏଲ୍ଏଫ୍ ଇସି ଲିପ୍ସା ବାଗ, ସହଯୋଗୀ ଆର୍ଜନ ମିଶ୍ର ବାବୁ, ରୋକାଲ ଏମ୍ବିକେ ଇନ୍ଦିରା ବାଗ, ଲର୍କା ଏମ୍ବିକେ ଜାନକୀ ମାଳି, କରଙ୍ଗାମାଲ ବ୍ୟାଙ୍କ ମିତ୍ର ସବିତା ବାଗ, ରୋକାଲ ଜିପିଏଲ୍ଏଫ୍ ସଭାନେତ୍ରୀ ଲୋଚନେ ସଲମା ଏବଂ ସମ୍ପାଦିକା ପୂର୍ଣ୍ଣମ ଦୁର୍ଗା, ଲର୍କା ଜିପିଏଲ୍ଏଫ୍ ସଭାନେତ୍ରୀ ବବିତା ସିଂ ଏବଂ ସମ୍ପାଦିକା ପ୍ରତିମା ନିଆଲ ଉପସ୍ଥିତ ଥିଲେ। ସମସ୍ତ ସିଆର୍ପି, କୃଷିମିତ୍ର ଏବଂ ପ୍ରାଣୀ ମିତ୍ରମାନେ ସମଗ୍ର କାର୍ଯ୍ୟକ୍ରମ ସଫଳ ହେବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି। 14ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଗଲା ଏବଂ ସଭା ମାଧ୍ୟମରେ ସମସ୍ତ ଏସ୍ଏଚ୍ଜିଙ୍କୁ ସଚେତନ।